ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ହେୟାରଷ୍ଟାଇଲର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓରେ ଟ୍ରମ୍ପ ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ରେ ଥିବା ଟ୍ରମ୍ପ ଇଣ୍ଟରନ୍ୟାସନାଲ ଗୋଲ୍ଫ କ୍ଲବରେ ପ୍ରଶଂସକଙ୍କ ଭିଡ଼କୁ ହାତ ହଲାଇ ଉତ୍ସାହର ସହ ଅଭିନନ୍ଦନ ଜଣାଉଥିବା ଦେଖିବାକୁ ମିଳିଛି। ଏହି କ୍ଲିପ୍ ଅନଲାଇନରେ ପ୍ରସାରିତ ହେବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଆସନ୍ତା ମାସରେ ରାଷ୍ଟ୍ରପତି ହେବା ପୂର୍ବରୁ ଏହା ତାଙ୍କର ମେକ୍ ଓଭର ବୋଲି ମନ୍ତବ୍ୟ ଦେଇଛନ୍ତି। 2025 ଜାନୁଆରୀ 20 ତାରିଖରେ ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବେ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ 295 ଇଲେକ୍ଟୋରାଲ ଭୋଟ ହାସଲ କରି ବିଜୟୀ ହୋଇଥିଲେ ଏବଂ ହ୍ୱାଇଟ୍ ହାଉସ୍ ପାଇଁ ଆବଶ୍ୟକ 270 ଭୋଟ ସୀମାକୁ ସହଜରେ ଅତିକ୍ରମ କରିଥିଲେ। 226 ଇଲେକ୍ଟୋରାଲ ଭୋଟ ପାଇଥିବା ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହାରିସଙ୍କୁ ଟ୍ରମ୍ପ ପରାସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।